ଫାଇଟ୍ ଚାଲ, ଫାଇଟ୍।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଦେଖିବା କିଏ ଜିତୁଛି ଆଉ।
ପୁଣି ନେଇ ଆସିଲି ଆଉ ଗୋଟେ ନୂଆ ବ୍ଲଗ୍। ଦେଖନ୍ତୁ, ପାପୁଲ ଧନ ଝିଅ। ଏଇଟା ପୁରୀରୁ ଆଣିଥିଲେ, ଖେଳୁଛନ୍ତି। କିଏ ଫାଷ୍ଟ ଦେଖି, ପାପୁଲ ଧନ ନା ଝିଅ?
କିଏ ଲଢ଼େଇରେ ଜିତୁଛି ଦେଖି।
ଦେଖି।
ତମର ଏଇଟା ଲାଗିଗଲା।
ଏ ହେ, ଝିଅ ହାରିଗଲା।
ଏମିତି ନୁହଁ।
ଝିଅକୁ ତ ଆସିନି।
ଟେଣ୍ଟେଣା ଟେଣ୍ଟେଣା, ଦେଖିବା କିଏ ଜିତୁଛି, କିଏ ଜିତୁଛି ଦେଖିବା, କି କା ମୂଷା ଜିତୁଛି। ଲଢ଼େଇ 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 ଚାଲିଲା, ଲଢ଼େଇ ଚାଲିଲା।
ଝିଅକୁ ତ ଆସୁନି। ଝିଅ କରିପାରୁନି। ମୋ ଝିଅ ଖାଇବା ପାଇଁ ଟିଫିନ୍ ସକାଳୁ ଆସିଗଲା। କ'ଣ ଖାଇବୁ? ଇଡଲି, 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 ଚଟନି, ଚଟନି, ସାମ୍ବର, ସାମ୍ବର।
ଦୋସା, ଇଡଲି, ସାମ୍ବର, ଚଟନି, ଚଟନି। ଦୋସା, ଇଡଲି, ସାମ୍ବର, ଚଟନି, ଚଟନି।
ହେଇଗଲା। ଏବେ ଝିଅର ବ୍ରେକଫାଷ୍ଟ ହେଇଗଲା। ଝିଅର ଫେଭରାଇଟ୍ ଆସିଗଲା, ଇଟଲି ଆଉ ତରକାରୀ ପଳେଇ ଆସିଲା। ସେ ବର୍ତ୍ତମାନ
ଆଉ ଆଳୁ ଚପ ଆସିଗଲା।
ଆଳୁଚପ ବି, ହଁ ଲୋ। ଆଉ କାହିଁ ଲଙ୍କା? ଆଉ ଏଇଠି ଲଙ୍କା। ତୁ ଲଙ୍କା ତୋଳିବୁ? ତୋ ମନଟା ଟିକେ ଖୁସି। ୱାଓ, ବାଡ଼ିରୁ ତୋଳିକି ଖାଇବା ଯେଉଁ। ଏଇଟା ତୋଳେ, ବ୍ଲାକ୍ କଲର୍ ଲଙ୍କା ହେଲା। ପକଉଛି, ଏଠି ପଡ଼ିଗଲା। ଆଣୁନୁ, ମୋତେ ସବୁ ଲଙ୍କା ଦେଇଦେ। ନେ, ପକେଇବୁନୁ ହେଲା। ପତ୍ରଟା ଥାଉ, ଭଲ ଲାଗିବ, ସୁନ୍ଦର ଲାଗିବ। ଆଉ ତ ଏଇ ଗଛରେ ପୁରା ଭର୍ତ୍ତି ହେଇଛି ଲଙ୍କା। ଦେଖନ୍ତୁ ସାଙ୍ଗମାନେ, ମୁଁ କଲରାଟାକୁ ନେଇଯାଇଛି। କଲରାଟା ନେଇଯାଇଛି ଏଥିରେ। ହଁ, ନା, ଏଇଟା ପଡ଼ିଯିବ, ଗୋଡ଼ ସ୍ଲିପ୍ କରିବ। ଏବେ ନେଇଯାଇଛି ପିଆଜ, ରସୁଣ ଛେଚା, ଧନିଆ ଗୁଣ୍ଡ, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ। ହଁ, ର, ଏଇଟା ଗୋଡ଼ ଖସିବ। ସବୁ ନେଇଯାଇଛି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ନେଇଯାଇଛି। ତାକୁ ମୁଁ ମିକ୍ସ କରିଦେଲି। ଏ ଲଙ୍କା ଗୁଣ୍ଡ ଜମା ନାହିଁ। ତାକୁ ମିକ୍ସ କରିଦେଲି। ହଁ, ମୁଁ ବଡ଼ ପିଲାଟା, ମୋର ପଡ଼ିଲେ ଚଳିବ। ତାକୁ ଏବେ ମିକ୍ସ କରିଦେଲି। ତାପରେ ଏଇ କଲରାରେ ଆମେ ତା ଭିତରେ ମସଲାଟାକୁ ଏମିତି ରଖିଦେବା। ଏଇ ଧନ ନାହିଁ, ମୋ ମାଟା ବା। ଏମିତି ରଖିଦେବା। ରସୁଣଟା ଦେଲେ ତାର ଗୋଟେ ଫ୍ଲେଭର୍ ଆସେ। ଦେଖ, ୟାକୁ ଏଥର ଭାଜିଦେବା। ଏମିତି ଏମିତି କରିକି ଗୋଟେ ଗୋଟେ କରିନେବି। ଏଇଟା ଆମ ବାଡ଼ି କଲରା, ବାଡ଼ିରେ ହେଇଥିଲା। ମୁଁ ଆପଣଙ୍କୁ ଆଉ ଦେଖେଇନି। ମୁଁ ଏଇଟା ବାଡ଼ି କଲରାଟା ନେଇ ଆସିଥିଲି। ତ ତାର ସାଇଜ୍ ଯେମିତି ଯାହା ହେଉଛି।
ଯାହା ଯେମିତି ହଉଛି।
ନା।
କର ଯଦି।
ଦେଖନ୍ତୁ ସାଙ୍ଗମାନେ, ଏବେ ତାକୁ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ସେ ବର୍ତ୍ତମାନ ଗାଧା ଗାଧି କରିକି ଆସିଲା ହାରି। ଦେଖିଲେ ତ ସାଙ୍ଗମାନେ, କେତେ ଗୁଡ଼େ ଦୁଷ୍ଟ ହେଉଛି ଗୋଟେ ଛୁଆ। କାହାର ଛୁଆ ଏମିତି ଦୁଷ୍ଟ ହେଉଛନ୍ତି କହି? ଛୋଟବେଳେ ବହୁତ ଶାନ୍ତ ଥିଲା, ଏତେ ସାଇଲେଣ୍ଟ ଥିଲା। ଏବେ ଯେମିତି ବଡ଼ ହେଉଛି, ସେ ପୁରା ଏତେ ଦୁଷ୍ଟ ବାହାରୁଛି, ଦେଖୁନାହାନ୍ତି। ଏବେ ତ ନର୍ମାଲ ଖେଳୁଛି, ମୁଁ ସେପଟେ କାମ କରୁଥିଲି, ଆଉ ଆପଣଙ୍କ ସହିତ ସେୟାର କରିପାରିଲିନି। ପ୍ରବଳ ଦୁଷ୍ଟ। ଦେଖନ୍ତୁ ସାଙ୍ଗମାନେ, ତାର ବହୁତ ମାନେ ଡ୍ୟାନ୍ସ କରିବା ପାଇଁ ବହୁତ ତାର ଇଚ୍ଛା। ସେ ମ୍ୟୁଜିକ୍ ଲଗେଇ ଦେଇ ତାର ସେ ଡେଉଁଛି। ପଡ଼ିବୁ ଧନ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ପଛପଟକୁ ଆସିଛି ହେରି ଘର। ଏ ଧନ, ଲଙ୍କା ଟିକେ ତୋଳିଗଲୁ। ଜନ୍ଦା ଯଦି ତୁ ଆସିନା, ଜନ୍ଦା ଯଦି ଆସିନା, ହେଇ ଛିଡ଼ା ହେଇଥା, ହେଇ ଛିଡ଼ା ହେଇଥା। ମୁଁ ତୋତେ କାଖିଲେ ମୁଁ କେମିତି ଲଙ୍କା ତୋଳିବି? କେତେ ସୁନ୍ଦର ଲଙ୍କା ହେଇଛି ଦେଖନ୍ତୁ। ଡାଳିମ୍ବ ହେଇଛି, ମୁଁ ଡାଳିମ୍ବଟା ତୋଳିଦେଲି। ଆଜ୍ଞା, ଯାଉଛି। ଦେଖନ୍ତୁ, ଡାଳିମ୍ବ ହେଇଥିଲା, ଡାଳିମ୍ବଟା ତୋଳିଲି। ସେ ଡାଳିମ୍ବ ଖୋଲିବା, ଖାଇବା। ଦେଖ ସାଙ୍ଗମାନେ, ମୁଁ ଏବେ ଦେଶୀ ପିଆଜ ନେଇ ଆସିଲି। ଏଇଟା ବହୁତ ରାଗ ଅଛି ପିଆଜ ଗୁଡ଼ା। ଯେଉଁଟା ଖରା ଦିନେ ଯେଉଁ ପିଆଜଟା ହୁଏ, ସେଇ ପିଆଜଟା ରାଗ କମ୍ ଥାଏ। ମାନେ ଲଙ୍କା ରାଗ ଖାଇଦେବ, କିନ୍ତୁ ଏଇ ପିଆଜ ରାଗ ଖାଇପାରିବନି। ଲଙ୍କାର ରାଗ ଖାଇପାରିବ, କିନ୍ତୁ ପିଆଜ ରାଗ ବହୁତ, ନାକ ଆଡ଼େ ବି ରାଗ ହେଇଯାଏ। ଖାଇବୁ? ହଁ, ଚାଲେ, ମୁଁ ନେଇକି ଯାଉଛି। ଇଏ ଗୋଟେ ପିଲା, ଖାଇବା ସମୟ ଆସିବ ଯେତେବେଳେ ତାକୁ ଭୋକ ଲାଗିବ, ସେ କହିବ ମୁଁ ସବୁ ଖାଇବି। କୋଉଟା ଖାଇବୁ? ହଁ, ଖାଇବୁ, ଚାଲ, ମୁଁ ନେଇକି ଯାଉଛି ପ୍ଲେଟ୍ରେ। ତାକୁ ଭୋକ ଲାଗିଲା ମାନେ ସେ ଆଉ କିଛି କହିବନି। 12ଟା ଏବେ ହେଇଗଲାଣି, ତାର ଲଞ୍ଚ ଟାଇମ୍ ହେଇଗଲାଣି। କେତେ? 12:30, 12:30 ହେଇଗଲାଣି। ସେଥିପାଇଁ ତାକୁ ଭୋକ ଲାଗିଲା। ଟାଇମ୍ ଟୁ ଟାଇମ୍, ଟାଇମ୍ରୁ ଏପଟ ସେପଟ ହେବନି। ତାକୁ ଏବେ ଭୋକ ଲାଗିଗଲାଣି। ତ ଭୋକ ଲାଗିଲେ ସେ ସ ମାଗିବ। ସ ମାନେ ମିକ୍ସଚର। କାହା ଛୁଆମାନେ ସ କୁହନ୍ତି ମିକ୍ସଚରକୁ, କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଏବେ ପିଆଜ ଟିକେ ଛଡ଼େଇ ଦେଉଛି। ଲଞ୍ଚ ପାଇଁ ଏ ପିଆଜ ଗୁଡ଼ା ଖାଇବାକୁ ଭଲ ଲାଗେ, କିନ୍ତୁ ଛଡ଼େଇବାକୁ ବହୁତ କଷ୍ଟ। ସେଥିପାଇଁ ମୋର ନା ପିଆଜ, ଏଇ ପିଆଜଟା ସେମିତି ଅଛି, ସରୁନି। ବଡ଼ ପିଆଜ ଖାଇଲା ବେଳେ କାଟି ଦେଉଛି। ଏଇଟା ଛଡ଼େଇବା ପାଇଁ ମୋତେ କଷ୍ଟ ଲାଗୁଛି ବୋଲି। ଆଉ ତ ଆକୁ ଛଡ଼େଇକି ରଖି ହେବନି, ସ୍ମେଲ୍ ହେବ। ଫ୍ରିଜରେ ନହେଲେ ଛଡ଼େଇକି ଯେତେବେଳେ ବସିଥିବ ରଖିଦେବ, କିନ୍ତୁ ବହୁତ ସ୍ମେଲ୍ ହୁଏ ରଖିଲେ କି ରଖନ୍ତିନି ବି, ପଏଜନ୍ ହେଇଯାଏ କୁହନ୍ତି। ପିଆଜ କଟା ରଖନ୍ତିନି, ସେଥିପାଇଁ ରଖି ହୁଏନି। ମୁଁ ଏବେ ଟିକେ ଟାଇମ୍ ବାହାର କରିକି ଟିକେ ଛଡ଼େଇ ଦେଉଛି। ଏ ଛଡ଼େଇଲେ ହାର୍ଡ଼ ଟୁ ହାର୍ଡ଼ ଘଣ୍ଟେ ପର୍ଯ୍ୟନ୍ତ ରଖିପାରିବେ ଛଡ଼େଇକି। ଆଉ ବେଶୀ ସମୟ ରଖିଲେ, ଅଧଘଣ୍ଟେ ଘଣ୍ଟେ ହେଲେ ଚଳିବ। ଆଉ ଯଦି ବେଶୀ ସମୟ ରଖିବା, ଭଲ ଲାଗିବନି। ହେଇଗଲା, ସବୁ ସରିଗଲା। ଏବେ ହେଇ ଆସିଲାଣି, ତାକୁ ଏଥର ରଖିଦେବା।
ଜାଗାରେ ରଖିଦେବା। ଦେଖିଲେ ତ, ପଖାଳ ପ୍ରିପେୟାର କରିଦେଇଛି। ପାପୁଲ ଧନ ଆସୁଛନ୍ତି, ଆମେ ଖାଇବୁ। ଏଇଟା ଆମ ବାଡ଼ି ଲଙ୍କା। ଧନ, ଜଲ୍ଦି ଆସ। ଦେଖ ସାଙ୍ଗମାନେ, ଏବେ ମୋର ପଖାଳ ଖିଆ ପାଇଁ ପ୍ରିପେୟାର କରିଦେଇଛି। ଏ ପଖାଳ ଭାତ ଆଉ ଏ ତ ପିଆଜ ଛଡ଼େଇଥିଲି, କଲରାଟା ଆପଣଙ୍କୁ ରେସିପି କରିଥିଲି, ଦେଖେଇଥିଲି, ସବୁ ଭଜା ଭଜି କରିଦେଇଛୁ। ତ ଏଇଟା ବାଇଗଣ ତ ଦେଖେଇଥିଲି ଆପଣଙ୍କୁ। ଲଙ୍କା ଖାଇବୁନୁ? ଏଇଠି ବ। ମୁଁ ଡାଇନିଂରେ ଖାଇଲିନି ଏଇଥିପାଇଁ ତ ଏମିତି ରଖି ହେବନି, ଝିଅ ଖାଇବ ଯେହେତୁ, ମିଶିକି ଖାଇଲେ ସେ ଖାଇଦେବ। ତ ସେଥିପାଇଁ ମୁଁ ଆଉ ଡାଇନିଂକି ନେଲିନି, ତଳେ ବସିଯାଇଛୁ ଆମେ। ଚାଲନ୍ତୁ, ଖାଇକି ଆପଣଙ୍କ ସହିତ କଥା ହେଉଛି। ଲଙ୍କା ଖାଇବୁ କି?
ମୋ ଲଙ୍କା।
ଦେଖନ୍ତୁ, ଏବେ ଆମେ ଖାଇବା ବସିଗଲୁ।
ଦହି ପଖାଳ।
ନା।
ଏଇଠି ନେ, ଏଇଠି ନେ।
ନେ, ଖା। ଲଙ୍କା ଖାଇବୁ ବା, ଖା।
ହଁ, ଲଙ୍କା ମୋ ଝିଅ ଖାଉଛି। ଦେଖୁଛନ୍ତି ସାଙ୍ଗମାନେ, ମୋ ଝିଅ କେମିତି ଲଙ୍କା ଖାଇଦଉଛି ପଖାଳରେ।
ଦେଖି, ପଖାଳ ଖାଇଲା, ହଁ।
ୱାଓ, ଲୁଣ ପକେଇଛ?
ହଁ, ପକେଇଛି, ଘାଣ୍ଟି ଦିଅ ଟିକେ।
ଦେଖନ୍ତୁ ଆମର ଓଡ଼ିଆ ପଖାଳ, ୱାଓ।
ଆମ ପଖାଳ ଭାରି ବଢ଼ିଆ।
ଆମେ ଖାଉଛୁ।
ନା। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ଭାରି ବଢ଼ିଆ ଝିଅ।
ନା ମାମା?
ହୁଁ, କହିଦେଲୁ ଟିକେ ଝିଅ, ଆମେ ଓଡ଼ିଆ।
ଭାତ ବଢିଆ।
ଭାତ ବଢ଼ିଆ। ସେ ତ ଏବେ ଖାଇବା ଷ୍ଟାର୍ଟ କରିସାରିଲେଣି, ମୁଁ ଯାଉଛି ଏବେ ଷ୍ଟାର୍ଟ କରୁଛି, ଦେଖି। ପୋଟଳ ଭଜା।
ଭଗବାନ!
ହୁଁ।
କିନ୍ତୁ
ରକ୍ତ ଚୋବା। ଲଙ୍କା। ଟେଷ୍ଟି।
ଟେଷ୍ଟି। ପିଆଜଟା ରାଗଟା।
ହୁଁ।
ପିଆଜ ରାଗଟା।
ପିଆଜଟା ଟିକେ ରାଗ ଲାଗିବ। ଜଲ୍ଦି ଫାଷ୍ଟ ହେଇଦିଆ। କିଏ ଆଗ ଫାଷ୍ଟ ହେଉଛି ସାଙ୍ଗମାନେ ଦେଖିବ, ଝିଅ ଫାଷ୍ଟ ନା ଆମେ ଫାଷ୍ଟ?
ଏଇଟା ହେଉଛି କଲରା ମସଲା।
ରେସିପି ଦେଖେଇ ଦେଇଛି।
ମୋ ଫେଭରାଇଟ୍।
ଭଲ ଲାଗୁଛି।
ଖାଇସାରିକି ଆପଣ